ଦେବଗଡ଼ ଜିଲ୍ଲାରୁ ହାଇଟେକ୍ ସର୍ଭେ ଜରିଆରେ ପଟ୍ଟା ବଣ୍ଟନ ନୂଆ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରମ୍ପରିକ ଢଙ୍ଗରେ ସର୍ଭେ ସେଟଲମେଣ୍ଟ ପାଇଁ ଅଧିକ ସମୟ ଲାଗୁଥିବା ବେଳେ ଏବେ ଡିଜିଟାଲ ଟେକ୍ନୋଲୋଜି ଜରିଆରେ କରାଯାଉଛି ଜମିର ସର୍ଭେ। 2012 ମସିହାରେ ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିଛନ୍ତି। ନୂଆ ଆଇନ ଅନୁସାରେ ହାଇଟେକ୍ ସର୍ଭେରେ କମ୍ ସମୟ ସହିତ କମ୍ ମାନବ ସମ୍ବଳ ଲାଗୁଛି। ନୂଆ ଟେକ୍ନୋଲୋଜି ଯୋଗୁଁ ସର୍ଭେ କାର୍ଯ୍ୟ ସଠିକ୍ ହେଉଛି। ଜିପିଏସ୍ ଏବଂ ସାଟେଲାଇଟ୍ ଜରିଆରେ ଚିହ୍ନଟ ହେଉଛି ଜମି। ନୂଆ ଆଇନ ଲାଗୁ କରିବାକୁ ପାଞ୍ଚଟି ଜିଲ୍ଲା ଦେବଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ବିଜ୍ଞପ୍ତି ହୋଇଛି। ଏରିଏଲ୍ ଫଟୋଗ୍ରାଫି ସହିତ ଜିପିଏସ୍ ଏବଂ ଇଟିଏସ୍ ଜରିଆରେ ବାସ୍ତବ ପ୍ଲଟ୍ର ମେଳ କରାଯାଉଛି। ଦେବଗଡ଼ର 762 ଗାଁରେ ନୂଆ ଆଇନ ଅନୁସାରେ ହାଇଟେକ୍ ସର୍ଭେ ହୋଇଛି। ନକ୍ସା ପ୍ରସ୍ତୁତି ପରେ ଜମି ମାଲିକଙ୍କୁ ଆର୍ଓଆର୍ ଦିଆଯାଉଛି। ଆର୍ଓଆର୍ ହେଉଛି ପ୍ରାରମ୍ଭିକ ରେକର୍ଡ ଅଫ୍ ରାଇଟ୍ସ। ଏଥିରେ ଜମି ମାଲିକ ଅସନ୍ତୁଷ୍ଟ ହେଲେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବାର ବ୍ୟବସ୍ଥା ରହିବ। ଆଉ ସେହି ଅନୁସାରେ ଦେବଗଡ଼ ଜିଲ୍ଲାର 554 ଗାଁରେ ଚୂଡ଼ାନ୍ତ ପଟ୍ଟା ବଣ୍ଟନ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଦସ୍ତଖତରେ 554 ଗାଁରେ ଚୂଡ଼ାନ୍ତ ପଟ୍ଟା ବଣ୍ଟନ କରାଯାଇଛି। ନୂଆ ଆଇନ ଅନୁସାରେ ପଟ୍ଟାରେ ନିର୍ଦ୍ଦିଷ୍ଟ ଜାଗାର ଅକ୍ଷାଂଶ ଏବଂ ଦ୍ରାଘିମା ଉଲ୍ଲେଖ ରହୁଛି। ପୂର୍ବ ଆଇନରେ ଜାଗାର ଅକ୍ଷାଂଶ ଏବଂ ଦ୍ରାଘିମା ରହିବା ବ୍ୟବସ୍ଥା ନଥିଲା। ନୂଆ ଆଇନରେ ଅଭିଯୋଗର ସମାଧାନ ପାଇଁ ପ୍ରତି ସ୍ତରରେ ବ୍ୟବସ୍ଥା ରହିଛି। ଆର୍ଓଆର୍ରେ ସମସ୍ୟା ଥିଲେ ଏଡିଏମ୍ଙ୍କ ନିକଟରେ କରିପାରିବେ ଅଭିଯୋଗ। ଅତିରିକ୍ତ ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷ ବୋଲି ନୂଆ ଆଇନରେ ଉଲ୍ଲେଖ ରହିଛି।